ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ସ୍କୁଲରେ କି ଟିଚିଂ ପୋଷ୍ଟର କି ଭେକେନ୍ସି ରହୁଛି। ତେବେ କେଉଁ ସବୁ ସ୍କୁଲରେ କି ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆସିଛି ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ, ଯେଉଁଥିରେ ଆପଣଙ୍କର ଦୁଇ ପ୍ରକାର ସ୍କୁଲ ରହିଛି, BGEM school, BJP ନଗର, ଭୁବନେଶ୍ୱର। ନେକ୍ସଟ ରହୁଛି BGEM school 2, Satyabhamapur. ଠିକ୍ ଅଛି, ଦୁଇ ପ୍ରକାର ଏଥିରେ କି ସ୍କୁଲ ରହୁଛି। ତ ଏଇ ଦୁଇଟା ସ୍କୁଲରେ କି ପାରମାନେଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ସବୁ ଜିଲ୍ଲାରେ କି ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ। ସାଲାରୀ ବହୁତ ଭଲ ରହିଛି। ତେବେ କ'ଣ ସବୁ ସବଜେକ୍ଟରେ କି ଟିଚର ପୋଷ୍ଟର କି ଭେକେନ୍ସି ରହୁଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ସ୍କୁଲ ରହୁଛି BGEM school, BJP ନଗର, ଭୁବନେଶ୍ୱର। ନେକ୍ସଟ ଆପଣଙ୍କର ସ୍କୁଲ ରହୁଛି BGM school 2, Satyabhamapur. ତ ଏଇଭଳି ଆପଣଙ୍କର ଦୁଇ ପ୍ରକାର ସ୍କୁଲ ରହୁଛି। ଦେଖନ୍ତୁ, BGEM school, BJP ନଗର, ଭୁବନେଶ୍ୱରରେ କି ଆପଣଙ୍କର ଏଥିରେ କି ରହୁଛି TGT social science ରହୁଛି, ହିଷ୍ଟ୍ରିରେ କି ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଥିରେ କି PRT post ରହୁଛି English, environmental science, Odia, ART। Then next ରହୁଛି ନର୍ସରୀ ଟିଚର। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି BGM school, BJP ନଗର, ଭୁବନେଶ୍ୱରରେ କି। ନେକ୍ସଟ ଆପଣଙ୍କର ରହୁଛି BGM school 2, ସତ୍ୟଭାମାପୁରରେ କି। ଦେଖନ୍ତୁ, ଆପଣଙ୍କର ରହୁଛି ପୋଷ୍ଟ ରହୁଛି TGT social science, ଯେଉଁଟାକି ଜିଓଗ୍ରାଫିରେ ରହୁଛି। PRTରେ କି ଆପଣଙ୍କର ରହୁଛି ହିନ୍ଦୀ ଆଣ୍ଡ ଇଂଲିଶ। ଠିକ୍ ଅଛି, ଏଭଳି ଆପଣଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଆମେ କ୍ୱାଲିଫିକେସନ୍ ଗୁଡ଼ିକୁ ଦେଖିବା। ଦେଖନ୍ତୁ, TGT post ପାଇଁ ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆପଣଙ୍କର ଯେଉଁ ରହିଥିଲା ସୋସିଆଲ୍ ସାଇନ୍ସ, ହିଷ୍ଟ୍ରି କି, ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର TGT ପାଇଁ କ'ଣ ଆପଣଙ୍କର ଗ୍ରାଜୁଏସନ୍ ଏଇସବୁ ସବଜେକ୍ଟରେ କି କରିଥିବେ, 4 year integrated degree course ହେଉ କିମ୍ବା ଆପଣମାନେ ଗ୍ରାଜୁଏସନ୍ ହିଷ୍ଟ୍ରି କିମ୍ବା ଜୋଗ୍ରାଫିରେ କି ଆପଣମାନେ ଅନର୍ସ କିମ୍ବା ପାସ୍ ନେଇକି ଆପଣମାନେ ପଢ଼ିଥିବେ। ତା ସହିତ ଆପଣମାନେ ଏଥିରେ କି BEd କରିଥିବେ। ଠିକ୍ ଅଛି, BEd କରିଥିବେ ଏବଂ CTET ବା OTET paper 2 ଆପଣମାନେ କ୍ଲିୟର କରିଥିବା ଥିବା ଦରକାର। ଦେନ୍ ଆପଣଙ୍କର proficiency in teaching English medium। ଠିକ୍ ଅଛି, ଇଂଲିଶ ମିଡ଼ିୟମରେ ଆପଣଙ୍କର ଟିଚିଂର କି ଏକ୍ସପିରିଏନ୍ସ ଏଥିରେ କି ରହିଥିବା ଦରକାର। TGT ପାଇଁ ସେମ୍ ଆପଣଙ୍କର ସେମିତି ଗ୍ରାଜୁଏସନ୍ ନେଇକି ଆପଣଙ୍କର ସୋସିଆଲ୍ ସାଇନ୍ସ, ଯେଉଁଥିରେ କି ଜୋଗ୍ରାଫି ସବଜେକ୍ଟ ଥିବ, ତା ସହିତ ଆପଣମାନେ ଆପଣଙ୍କର BEd ଥିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ଏଥିରେ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବ ଏବଂ CBSE ଆଉ ICSE ସ୍କୁଲରେ କି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଏଥିରେ ମଧ୍ୟ ରହିଥିବା ଦରକାର। ଦେଖନ୍ତୁ, ଏଥିରେ କି ବହୁତ ଭଲ ଗୋଟେ ଜିନିଷ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ CTET ବା OTET clear କରିନଥିବେ, ସେମାନଙ୍କୁ ଏଥିରେ କି ତାଙ୍କର ଯେଉଁ ଜବ୍ ହେବ, ଜବ୍ ପିରିୟଡ଼ ଭିତରେ ତ ସେମାନଙ୍କୁ CTET ଆପଣଙ୍କର ଏଥିରେ ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ ଯେ ସେମାନଙ୍କୁ CTET clear କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ PRT ବା ପ୍ରାଇମେରୀ ଟିଚର। ତ ଫ୍ରେଣ୍ଡସ୍, ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ରହୁଛି ଇଂଲିଶରେ ରହୁଛି, ଦେନ୍ ଆପଣଙ୍କର EVS, Odia, Hindi, ART। ଠିକ୍ ଅଛି, ଦେଖନ୍ତୁ, ଯେଉଁ ପ୍ରାଇମେରୀ ଟିଚର ରହୁଛି, ଆପଣମାନେ ଗ୍ରାଜୁଏସନ୍ ଏସବୁ ସବଜେକ୍ଟରେ ପାସ୍ ହେଇଥିବେ, ଇଂଲିଶରେ, EVS, Odia, Hindi. ଦେନ୍ ଆପଣଙ୍କର ଏଥିରେ କି ଗ୍ରାଜୁଏସନ୍ ହେଉ କିମ୍ବା ଆପଣଙ୍କର ଏଥିରେ କି ଦେଖିପାରୁଥିବେ, ତା ସହିତ ଆପଣମାନେ BEd କରିଥିବେ। ଠିକ୍ ଅଛି, ତା ସହିତ ଆପଣମାନେ ଏଥିରେ କି BEd କରିଥିବା ଦରକାର। ଦେନ୍ ଆପଣମାନେ ଯଦି BEd କରିନାହାନ୍ତି, ଯଦି ଆପଣମାନେ CT, DElEd କିମ୍ବା BElEd ଆପଣମାନେ ଯଦି ବି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ବା ଇଲିଜିବୁଲ୍ ଅଟନ୍ତି। କ୍ୱାଲିଫାଏ ଆପଣମାନେ CTET କିମ୍ବା ଆପଣମାନେ OTET ଆପଣମାନେ କ୍ଲିୟର କରିଥିବେ, ଇଂଲିଶରେ କି ଆପଣଙ୍କର ଟିଚିଂର ଏକ୍ସପିରିଏନ୍ସ ରହିଥିବ, ତା ସହିତ ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଏଥିରେ କି ନଲେଜ ରହିଥିବ, ମାନେ କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁ ART post ରହୁଛି, ତ ART ପାଇଁ ଦେଖନ୍ତୁ ଏଥିରେ କି କ'ଣ କ୍ୱାଲିଫିକେସନ୍ ରହିବ। ଏଥିପାଇଁ ଆପଣମାନେ ଗ୍ରାଜୁଏସନ୍, ତା ସହିତ ଆପଣମାନେ drawing and painting, art, fine art, ତ ଏସବୁରେ କି ଆପଣମାନେ 55% ମାର୍କରେ କି ପାସ୍ ହେଇଥିବେ। 2 ଇୟର୍ ଆପଣମାନେ ଡିପ୍ଲୋମା ଏଥିରେ କି କରିଥିବେ ଡ୍ରଇଂ ଆଣ୍ଡ ପେଣ୍ଟିଂ ଫାଇନ୍ ଆର୍ଟରେ କି।
ଠିକ୍ ଅଛି। ଗ୍ରାଜୁଏସନ୍ ଆପଣମାନେ drawing and painting, art, fine art, ସେଥିରେ ଗ୍ରାଜୁଏସନ୍ କରିଥିବେ 50% ମାର୍କ ରଖିକି। ତା ସହିତ ଆପଣମାନେ diploma drawing, painting, fine art, ତ ଏଥିରେ କି ଆପଣମାନେ କରିଥିବା ଦରକାର। ଦେନ୍ ଆପଣଙ୍କର ଏଥିରେ କି ଏମ୍ଏ ଆପଣମାନେ ଡ୍ରଇଂ ବା ପେଣ୍ଟିଂ, ଫାଇନ୍ ଆର୍ଟରେ କି ଯଦି ବି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ସବୁ ରହୁଛି, କ୍ୱାଲିଫିକେସନ୍ ରହୁଛି। ସ୍ୟାଲେରୀ କେତେ ରହୁଛି, ଆମେ ସ୍ୟାଲେରୀ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ TGT post ରହୁଛି, TGT post ପାଇଁ 35,400 ଟଙ୍କାର ସ୍ୟାଲେରୀ ରହୁଛି ଷ୍ଟାର୍ଟିଂ। ଦେନ୍ 1,12,400 ପର୍ଯ୍ୟନ୍ତ ରହୁଛି। ଦେନ୍ ଆପଣଙ୍କର PRT ପାଇଁ 23,600ରୁ 74,800 ରହୁଛି। ନର୍ସରୀ ପାଇଁ ସେମିତି 19,900ରୁ 63,200 ଟଙ୍କାର ଏଇଭଳି ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ, ସ୍ୟାଲେରୀ ବହୁତ ଭଲ ରହୁଛି। ଠିକ୍ ଅଛି, ସ୍ୟାଲେରୀ ବହୁତ ଭଲ ରହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନଟା ଆପଣଙ୍କର କେମିତି ଆପ୍ଲାଏ ହେବ, ତ ଆପଣଙ୍କର ଯେଉଁ ଆପ୍ଲିକେସନଟି ଅଛି, ତ ସେଟାକୁ ପ୍ରିଣ୍ଟ ଆଉଟ୍ କରିବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ କିମ୍ବା ବାଇ ହ୍ୟାଣ୍ଡରେ କି କରିପାରିବେ। ହ୍ୟାଣ୍ଡରେ କଲେ ଆପଣଙ୍କର ଯେଉଁ ରିସେପସନ୍ କାଉଣ୍ଟର ରହୁଛି, ଯେଉଁ ଗେଟ୍ ନମ୍ବର 1 ନେଇକି, ତ ସେଠି ନେଇକି ଦେଇପାରିବେ। ବିଫୋର୍ 4/3/2023 10ଟା 30ରୁ 2ଟା PM ଭିତରେ କି ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଜ୍ ଲିମିଟ୍ 40ରୁ ଆପଣଙ୍କର ଷ୍ଟାର୍ଟ, ମାନେ 40 ଭିତରେ ଆପଣଙ୍କର ବୟସ ହେଇଥିବ TGT ପାଇଁ, 35 ଆପଣଙ୍କର PRT ପାଇଁ ହେଇଥିବ। ଠିକ୍ ଅଛି। ନର୍ସରୀ ଆପଣଙ୍କର ଏଥିରେ କି ଦେଖନ୍ତୁ, 30 ବର୍ଷ ଭିତରେ ବୟସ ହେଇଥିବ। ଦେନ୍ ଆପଣଙ୍କର ଯଦି ଇନ୍ ସର୍ଭିସରେ ଆପଣମାନେ ଯଦି କେଉଁଠି ଜବ୍ ଅଛନ୍ତି, ଦେନ୍ ଆପଣଙ୍କ ଏଥିରେ କି 2 ବର୍ଷର କି ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଏଥିରେ କି ଯେଉଁ ଆପ୍ଲାଏ ଆପଣମାନେ ଦୁଇଟା ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ସେପାରେଟ୍ ଫର୍ମରେ କି, ସେପାରେଟ୍ ସ୍କୁଲ ବା ସେପାରେଟ୍ ଫର୍ମରେ କି ଆପଣମାନେ ଡବଲ୍ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମୋଡ଼୍ ଆପଣଙ୍କର ରହିବ, ରିଟିନ୍ ଟେଷ୍ଟ ରହିବ, କ୍ୟାରିୟର ମାର୍କିଂ ରହିବ, କ୍ଲାସ୍ ରୁମ୍ ଟିଚିଂ ଟେଷ୍ଟ ରହିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ତ ଏଥିରେ କି ଆପଣଙ୍କର ସବୁ ରହିବ, ମାନେ ଆପଣଙ୍କର ରିଟିନ୍ ଟେଷ୍ଟ ଇତ୍ୟାଦି ଏଥିରେ କି ରହିବ। ଏଇଭଳି ଆପଣଙ୍କର ସବୁ ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ସୋ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ସିଡ୍ୟୁଲ୍ ଯଦି ଆମେ ଦେଖିବା, ତାହେଲେ ଏକ୍ଜାମ୍ ଆପଣଙ୍କ ରିଟିନ୍ ଏକ୍ଜାମ୍ ଡେଟ୍ ଆପଣଙ୍କର ରହୁଛି 17/3/2024, ସଣ୍ଡେରେ କି ହେବ। ଏକ୍ଜାମିନେସନ୍ ଟାଇମ୍ ଆପଣଙ୍କର 10ଟାରୁ ଏମ୍ରୁ 12ଟା ଭିତରେ କି ଆପଣଙ୍କର ଏଥିରେ କି ହେବ। 2 ଘଣ୍ଟା ଆପଣଙ୍କର ଏଥିରେ କି ହେବ ଏକ୍ଜାମ୍ ଟାଇମ୍। ଦେନ୍ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ମାର୍କ 100 ମାର୍କ ରହିବ, 20 ଆପଣଙ୍କର ସବଜେକ୍ଟ ଏବଂ ମାନେ ଆପଣଙ୍କର 80 ମାର୍କ ସବଜେକ୍ଟ ଏବଂ 20 ମାର୍କ ଆପଣଙ୍କର ଏଥିରେ ଜେନେରାଲ ଇଂଲିଶରେ କି। TGT ପାଇଁ ଆପଣଙ୍କର ହିଷ୍ଟ୍ରି ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଂଲିଶ 80ଟା ଆସିବ, ମାନେ ଯେଉଁ ସବଜେକ୍ଟରେ ଯେଉଁ 80 ଆସିବ ଏବଂ 20ଟା ଆସିବ ଜେନେରାଲରେ କି। ତ ଏଇଭଳି ଆପଣଙ୍କର ସବୁ ରହିବ। ଦେନ୍ ଆପଣଙ୍କର ଏଥିରେ କି ଯେଉଁ PRT English ପାଇଁ ଆପଣଙ୍କର ଟୋଟାଲ୍ 100 ମାର୍କ ଆସିବ ଇଂଲିଶ ସବଜେକ୍ଟରେ। PRT Odia ପାଇଁ ଆପଣଙ୍କ ଓଡ଼ିଆରେ କି 100 ମାର୍କ ଆସିବ। PRT Hindi ପାଇଁ 100 ମାର୍କ ଆସିବ। ଦେନ୍ PRT ପାଇଁ ଆପଣଙ୍କର ଆର୍ଟ ପ୍ରାକ୍ଟିକାଲ ଆସିବ। ଦେନ୍ ନର୍ସରୀ ଟିଚର ପାଇଁ ଜେନେରାଲ ଇଂଲିଶ 100 ମାର୍କର ଆସିବ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ଯାହା ବି ଡକୁମେଣ୍ଟ ରହିଛି, ସବୁ ଡକୁମେଣ୍ଟକୁ ଆଟାଚ୍ କରିବେ। ଆଟାଚ୍ କରିକି ସେଇ ଯେଉଁ ଆଡ୍ରେସଟି ରହୁଛି, ସେଇ ଆଡ୍ରେସରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ବାଇ ପୋଷ୍ଟରେ ଦେଇପାରିବେ କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇପାରିବେ। ସେଇ ଯେଉଁ ସ୍କୁଲ ଆଡ୍ରେସଟି ରହୁଛି, ସେଇ ସ୍କୁଲ ଆଡ୍ରେସରେ ଆପଣମାନେ ବାଇ ପୋଷ୍ଟରେ ପଠାଇ ପାରିବେ ବା ଆପଣମାନେ ଯଦି ପାଖାପାଖି ଅଛନ୍ତି, ଦେନ୍ ହ୍ୟାଣ୍ଡରେ ଦେଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଇଟା ଆପଣଙ୍କର ସ୍ୟାଲେରୀ ବହୁତ ବଢ଼ିଆ ରହୁଛି। ଦେନ୍ ଆପଣଙ୍କର ଏଥିରେ ରେଗୁଲାର ମଧ୍ୟ ଏଥିରେ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.